ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. ଯେଉଁମାନେ ଏଜୁକେସନ୍ ଟକ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ସମସ୍ତ ବୃତ୍ତି ପରୀକ୍ଷା ପାଇଁ ତୃତୀୟ ଶ୍ରେଣୀ ଯେତିକି ବି ଭିଡ଼ିଓ ବି ଅପଡ଼େଟ୍ ହେବ, ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଆଜି ଆମେ ଗଣିତର ଦ୍ୱିତୀୟ 25ଟି ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ଆମର ଜଣା ଅଜଣାର 5ଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। ତମେ ଆମର ପ୍ଲେ ଲିଷ୍ଟକୁ ଯାଇକରି ଭିଡ଼ିଓ ଗୁଡ଼ାକ ଦେଖିପାରନ୍ତୁ। ଯେଉଁ ଛୋଟ ପିଲାମାନେ ଭିଡ଼ିଓ ଦେଖିପାରୁନାହାନ୍ତି, ତାଙ୍କ ବାପା ମାଆକୁ କହି ହେଲା ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରଶ୍ନକୁ ବାହାର କରି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, 20ର ପୂର୍ବ ସଂଖ୍ୟା କେଉଁଠି? 20ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖ। ପୂର୍ବ ସଂଖ୍ୟା ମାନେ କ'ଣ କହିଥିଲି? 1 ବିୟୋଗ କରିବ। ଯେଉଁ ସଂଖ୍ୟାର ପଚାରିଥିବ, ସେ ସଂଖ୍ୟାରୁ 1 ବିୟୋଗ କରିବ। 20ର ପୂର୍ବ ସଂଖ୍ୟା କେଉଁଠି ପିଲାମାନେ? ନା 20ରୁ 1 ବିୟୋଗ କରିବ, କେତେ ହେବ? 20ରୁ 1 ବିୟୋଗ କଲେ ନା 19 ହେବ। ତ ସଠିକ ଉତ୍ତର କ'ଣ ହେବ? 19। 35ର ପର ସଂଖ୍ୟା କେଉଁଠି? 35ର ପର ସଂଖ୍ୟା କହିଥିଲି, 35ର ପର ସଂଖ୍ୟା 35ରେ 1 ଯୋଗ କରିବ। 1 ଯୋଗ କଲେ କ'ଣ ହେବ ପିଲାମାନେ? ନା 36। ତ ପର ସଂଖ୍ୟା କେତେ ହେବ? ନା 36। 3 ନମ୍ବର ଦେଲା, 49ର ପୂର୍ବ ସଂଖ୍ୟା କେଉଁଠି? 49ର ପୂର୍ବ ସଂଖ୍ୟା, 49ରୁ 1 ବିୟୋଗ କରିବ। 1 ବିୟୋଗ କଲେ କେତେ ଆସିବ? 48। ତ 49ର ପୂର୍ବ ସଂଖ୍ୟା କେତେ? 48। 69ର ଦେଖ ପିଲାମାନେ, 69ର ପର ସଂଖ୍ୟା କେଉଁଠି? 69 ପର ସଂଖ୍ୟା 1 ଯୋଗ କରିବ। 69 1 ଯୋଗ କଲେ କେତେ ଆସିବ ପିଲାମାନେ? ନା 70। ତ ଅପସନ୍ ସି ହବାର ସଠିକ ଉତ୍ତର। 99ର କେଉଁ ସଂଖ୍ୟା, 99 ପରେ କେଉଁ ସଂଖ୍ୟା ଆସେ? 99ର ପର ସଂଖ୍ୟା ପଚାରିଛି। ତ 99ରେ 1 ଯୋଗ କରିବ। 99ରେ 1 ଯୋଗ କଲେ ପିଲାମାନେ କେତେ ଆସିବ? 100 ଆସିବ। ତ ସଠିକ ଉତ୍ତର କ'ଣ ହବ? Option D. ନିମ୍ନଲିଖିତ ମଧ୍ୟରୁ ଯୋଡ଼ ସଂଖ୍ୟା କେଉଁଠି? ଦେଖ, ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ପଢିଥିଲା ପିଲାମାନେ। ଯୋଡ଼ ସଂଖ୍ୟା ମାନେ କ'ଣ? ଯଦି 2 2 2 ଯୋଡ଼ି କରି ରଖିବ, ତାହେଲେ ସେ ହେଉଛି କ'ଣ? ଯୋଡ଼ ସଂଖ୍ୟା। ଯଦି 2 2 କରି ଯୋଡ଼ି ଯୋଡ଼ି କରି ରଖିବ, ଯଦି ଗୋଟିଏ ନିଅଣ୍ଟ ବଳକା ରହିଯିବ, ତାହେଲେ ସିଏ ହବ ବେଜୋଡ଼ ସଂଖ୍ୟା। ହେଲା, ଦେଖ ଯୋଡ଼ ସଂଖ୍ୟା କେତେ? ଦେଖ, ଅପସନ୍ ଏ ଦେଲା 27, ଅପସନ୍ ବି ଦେଲା ଦେଖ 29, ଅପସନ୍ ସି ଦେଲା 31, ଅପସନ୍ ଡି ଦେଲା 28। ତ ସଠିକ ଉତ୍ତର କେତେ କ'ଣ ହବ? ନା 28। ଆକୁ 2 2 କରି ଯୋଡ଼ି କରି କରି ରଖିଲେ କୌଣସି ସଂଖ୍ୟା ବଳିବ ନାହିଁ। ନିମ୍ନଲିଖିତ ମଧ୍ୟରୁ ବେଜୋଡ଼, ବିଜୋଡ଼ ଦେଇଦେଇଛି, ବେଜୋଡ଼ ହେଲା, ବିଜୋଡ଼ ସଂଖ୍ୟା କେଉଁଠି? ଅପସନ୍ ଏ ଦେଲା 44, ଅପସନ୍ ବି ଦେଲା 46, ଅପସନ୍ ସି ଦେବ 45, ଅପସନ୍ ଡି 48। ତ ଦେଖ, ତମେ ସହଜରେ କିପରି ଜାଣିବ? ନା ବେଜୋଡ଼ ସଂଖ୍ୟା ବେଲେ କହିଥିଲି ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ବେଜୋଡ଼ ସଂଖ୍ୟା ଯେଉଁ ସଂଖ୍ୟାର ଶେଷରେ 1, 3, 5, 7, 9 ଏହିପରି ସଂଖ୍ୟା ଥିବ। ଦେଖ, ଏଇଠି 1 ଅଛି, ଏକକ ସ୍ଥାନରେ କ'ଣ ଅଛି? 4 ଅଛି, ଇଏ ହବନି। 6 ଅଛି, ଇଏ ହବନି। 5 ଅଛି, ଇଏ ହବ। 8 ଅଛି, ଇଏ ହବନି। ତାହେଲେ ଇଏ ବେଜୋଡ଼ ସଂଖ୍ୟା 45 ହେଲା। ଦେଖ, 50 ନମ୍ବର ଦେଖ, 5 ନମ୍ବର ଦେଖ, 50 ଏକ ଡେସ୍ ସଂଖ୍ୟା। 50 କହିଥିଲି, ଏକକ ସ୍ଥାନ ଦେଖ, ଏକକ ସ୍ଥାନ କେତେ? 0 ଅଛି। ଏକକ ସ୍ଥାନରେ 0, 0 କଣ? 0, 2, 4, 6, 8, ଏଇ ସଂଖ୍ୟା ଗୁଡାକ ଯଦି ଏକକ ସ୍ଥାନରେ ଅଛି ସଂଖ୍ୟାର, ତାହେଲେ ସିଏ କଣ? ଯୋଡ଼ ସଂଖ୍ୟା। ତାହେଲେ ଇଏ କଣ ହବ? 50 ବି ଗୋଟିଏ ଯୋଡ଼ ସଂଖ୍ୟା ହେଲା। 9 ନମ୍ବର ପ୍ରଶ୍ନ ଦେଖ, 73 ଏକ ଡେସ୍ ସଂଖ୍ୟା।
73। ଏକକ ସ୍ଥାନ ଦେଖ 3 ଅଛି। 3 ଥିଲେ କୋଉ ସଂଖ୍ୟା କହିଥିଲି? 3 ଥିଲେ କ'ଣ ହବ? 1 3 5 7 9। 1 3 5 7 9 ଥିଲେ କ'ଣ ଆକୁ ବେଜୋଡ଼ ସଂଖ୍ୟା ବା ବିଜୋଡ଼। ଏଇଟା ବିଜୋଡ଼ ହେଇଯାଇଛି, ଏଇଟା କ'ଣ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା ବୋଲି ଆମେ କହିପାରିବା। ହେଲା, ଯୁଗ୍ମ ଅଯୁଗ୍ମ। 10 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଯୋଡ଼ ସଂଖ୍ୟା କେଉଁଟି? ଯୋଡ଼ ସଂଖ୍ୟା ଦେଖ, ଏଟା ଦେଲା 99, 96, 95, 97। আর ସଠିକ ଉତ୍ତର କ'ଣ ହବ? ଅପସନ ବି 96। ଦେଖ ଏଇଠି ଦେଲା ନିମ୍ନଲିଖିତ ମଧ୍ୟରୁ ବିଜୋଡ଼ ସଂଖ୍ୟା କେଉଁଟି? ବିଜୋଡ଼ ସଂଖ୍ୟା କେତେ ଦେଖ 80। ଅପସନ ବି ଦେଲା 82, ଅପସନ ସି ଦେଲା 84, ଅପସନ ଡି ଦେଲା 81। ତ ସଠିକ ଉତ୍ତର କେତେ ହବ? ଅପସନ ଡି 81। ଶେଷରେ କ'ଣ ଅଛି? ଏକକ ସ୍ଥାନରେ 1 ଅଛି, ତ ଇଏ ବିଜୋଡ଼ ସଂଖ୍ୟା। 12 ନମ୍ବର ପ୍ରଶ୍ନ ଦେଖ, 18 ଓ 20 ମଝିରେ କେଉଁ ସଂଖ୍ୟା ଅଛି? 18 ଆଉ 20 ମଝିରେ କେଉଁ ସଂଖ୍ୟା ଅଛି? 18, 18 ପରେ କେତେ ଆସିବ? 19। ତ ମଧ୍ୟବର୍ତ୍ତୀ ସଂଖ୍ୟା ପିଲାମାନେ ଦେଖ, ଏଇଠୁ ବି ପ୍ରଶ୍ନ ଗୋଟେ ଆସିବ। ମଧ୍ୟବର୍ତ୍ତୀ ସଂଖ୍ୟା, ଯେକୌଣସି ଦିଟା ସଂଖ୍ୟାର ମଝିରେ ଅଛି ଯୋଉ ସଂଖ୍ୟା ତାକୁ ମଧ୍ୟବର୍ତ୍ତୀ ସଂଖ୍ୟା କହିବା। 18 ଆଉ 20 ଭିତରେ କ'ଣ ଅଛି? 19 ଅଛି। ହେଲା। ହେଲା। ନେକ୍ସଟ ଦେଖ, 13 ନମ୍ବର ଦେଖ ପିଲାମାନେ, 67ର ପୂର୍ବ ସଂଖ୍ୟା କେଉଁଠି? 67ର ପୂର୍ବ ସଂଖ୍ୟା 1 ବିୟୋଗ କରିବ ତ କ'ଣ ହବ? 66। କେତେ ହବ? 66। ଦେଖ 14 ନମ୍ବର ପ୍ରଶ୍ନ ଦେଖ, 88ର ପର ସଂଖ୍ୟା କେଉଁଠି? 88ରେ 1 ଯୋଗ କରିବ ତ 89। ଦେଖ ପିଲାମାନେ, ନେକ୍ସଟ ଦେଖ, 100ର ପୂର୍ବ ସଂଖ୍ୟା କେଉଁଠି? 100ର ପୂର୍ବ ସଂଖ୍ୟା, 100ରୁ ପୂର୍ବ ସଂଖ୍ୟା ମାନେ କ'ଣ? 1 ବିୟୋଗ କରିବ, 100ରୁ 1 ବିୟୋଗ କଲେ କେତେ ହବ ନା 99। ହେଲା। ନେକ୍ସଟ ଯିବା 16 ନମ୍ବର ପ୍ରଶ୍ନ, 12 14 16 ତାପରେ କ'ଣ ଆସିବ? ଦେଖ 12ରୁ 14 2 ବଢିଲା, 14ରୁ 16 2 ବଢିଲା, ତାପରେ 16ରୁ 2 ବଢିବ, 2 ବଢିଲେ କେତେ ହବ ପିଲାମାନେ? 18 ହବ। ହେଲା, 2 ଲାଖେ ବୃଦ୍ଧିତ ହୋଇ ହୋଇ ଯାଇଛି। ହେଲା, ନମ୍ବର ସିରିଜରେ। ଦେଖ 17 ନମ୍ବର ଦେଖ, 11 13 15 ତାପରେ କ'ଣ ସଂଖ୍ୟା ଆସିବ? 16 18 19 17। ଦେଖ 11 13 2 ବୃଦ୍ଧିତ ହେଲା, 13 2 ବୃଦ୍ଧିତ ହେଇ 15 ହେଲା, 15 ତାପରେ 2 ବୃଦ୍ଧିତ ହବ, 15 ପରେ 2 ବୃଦ୍ଧିତ ହେଲେ କେତେ? 17। ତ ସଠିକ ଉତ୍ତର କ'ଣ ହବ ପିଲାମାନେ? Option D. ଯୋଡ଼ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ କ'ଣ ହୁଏ? ଭାଗଶେଷ 1 ରହେ। ଅପସନ ବି ଦେଲା ଭାଗଶେଷ ହୁଏ ନାହିଁ, ଭାଗ ହୁଏ ନାହିଁ, ଭାଗଶେଷ ରହେ ନାହିଁ, ଶୂନ ହୁଏ। ଭାଗଶେଷ କେତେ ହବ ପିଲାମାନେ? ଭାଗଶେଷ ଶୂନ ହୁଏ। ହେଲା, ଯୋଡ଼ ସଂଖ୍ୟାକୁ ଯଦି 2 ଦ୍ୱାରା ଭାଗ କଲ ଭାଗଶେଷ କେତେ ହବ? ଶୂନ ହୁଏ। 19 ନମ୍ବର ଦେଖ ପ୍ରଶ୍ନ ପିଲାମାନେ, ବିଜୋଡ଼ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ କ'ଣ ହେବ? ବିଜୋଡ଼ ସଂଖ୍ୟା ପିଲାମାନେ, ତ ଭାଗଶେଷ କେତେ? 1 ରହିବ। ବିଜୋଡ଼ ସଂଖ୍ୟାକୁ ଯଦି ଭାଗ କରିବ ତାହେଲେ ଭାଗଶେଷ କେତେ? 1 ରହିବ। ହେଲା, 20 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ବିଜୋଡ଼ ସଂଖ୍ୟା କେଉଁଠି? ବିଜୋଡ଼ ସଂଖ୍ୟା ଦେଖ କ'ଣ କହିଥିଲି, ବିଜୋଡ଼ ସଂଖ୍ୟା ମାନେ ଶେଷରେ କ'ଣ ଥିବ? 1 ଥିବ, ଏକକ ଅଙ୍କରେ 1 ଥିବ, 3 ଥିବ, 5 ଥିବ, 7 ଥିବ, 9 ଥିବ। ଦେଖ ଆର 9 ଅଛି, 59। ଏଟା ହଉଛି ବିଜୋଡ଼ ସଂଖ୍ୟା। 21 ନମ୍ବର ଦେଖ, 40ର ପୂର୍ବ ସଂଖ୍ୟା କେଉଁଟି? 40 ମାନେ ପୂର୍ବ ସଂଖ୍ୟା ମାନେ କ'ଣ? 1 ବିୟୋଗ କରିବ। 40ରୁ 1 ବିୟୋଗ କଲେ କେତେ ଆସିବ ନା 39। ହେଲା, ହେଇଗଲା ପିଲାମାନେ। ନେକ୍ସଟ ଦେଖ ପିଲାମାନେ, 77ର ପର ସଂଖ୍ୟା କେଉଁଟି? 77ର ପର ସଂଖ୍ୟା, 77 ପରେ କେତେ ଆସିବ ପିଲାମାନେ ନା 78। 77 ପରେ କେତେ ଆସିବ? 1 ଯୋଗ କରିବ, ପର ସଂଖ୍ୟା ମାନେ 1 ଯୋଗ କରିବ ସଂଖ୍ୟାରେ। ତ 77ର 1 ଯୋଗ କଲେ କେତେ? 78। ହେଲା। 23 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଯୋଡ଼ ସଂଖ୍ୟା କେଉଁଠି? ଦେଖ ଯୋଡ଼ ସଂଖ୍ୟା, ଅପସନ ଏ ଦେଲା 99, ଅପସନ ବି ଦେଲା 90, ଅପସନ ସି ଦେଲା 100, ଅପସନ ଡି ଦେଲା 95। ଯୋଡ଼ ସଂଖ୍ୟା ବୋଲେ 2 ଦ୍ୱାରା ବିଭାଜ୍ୟ, ତାହେଲେ 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କୋଉଟା ହବ ପିଲାମାନେ? ଏଇଠି ଦିଟା ଦେଇଦେଇଛି ପିଲାମାନେ, ହେଲା, ଏଇଠି ଦିଟା ଦେଇଦେଇଛି। ହେଲା, ଏବେ କହିଲା ଯୋଡ଼ ସଂଖ୍ୟା କେଉଁଠି ହବ ନା 100। ହେଲା, 9କୁ 95 90 ହେଇଯାଇଛି। ହେଲା, 24 ନମ୍ବର ଦେଖ, 33 ଏକ ଡେସ୍ ସଂଖ୍ୟା। 33 ଦେଖ, 33 କ'ଣ? 1 3 5, ଶେଷରେ କ'ଣ ଅଛି? 3 ଅଛି। ତ 3 ଥିଲେ କ'ଣ ହେଇଯିବ? ଇଏ ବେଜୋଡ଼ ସଂଖ୍ୟା ହେଇଯିବ। ହେଲା, 25 ନମ୍ବର ଦେଖ, ଆଜିର ଶେଷ ପ୍ରଶ୍ନ ପିଲାମାନେ, ନିମ୍ନଲିଖିତ ମଧ୍ୟରେ କେଉଁଟି ଯୋଡ଼ ସଂଖ୍ୟା? ଯୋଡ଼ ସଂଖ୍ୟା ଦେଖ ପିଲାମାନେ, ଅପସନ ଏ ଦେଲା 71, ଅପସନ ବି ଦେଲା 73, ଅପସନ ସି ଦେଲା 75, ଅପସନ ଡି ଦେଲା 72। ତ 72 କହିଲି 2 4 0 6 8 ଥିବ ଶେଷରେ। ଏଠି ଦେଖ 2 ଅଛି, 72 ଏକ ଅଙ୍କରେ 2 ଅଛି, ତ ଇଏ ହେଇଯିବ ଆମର କ'ଣ? ଯୋଡ଼ ସଂଖ୍ୟା। ତ ଯୋଡ଼ ବେଜୋଡ଼ ଆଉ ବିଷୟରେ ଜାଣିଲେ ପିଲା ପୂର୍ବ ପରବର୍ତ୍ତୀ ସଂଖ୍ୟା। ପୁଣି ଥାର୍ଡ ଭିଡ଼ିଓରେ ଆମେ ଅନ୍ୟ ଗଣିତ ରିଲେଟେଡ୍ MCQ ନେଇକି ଆସିବୁ ବୃତ୍ତି ପରୀକ୍ଷା ପାଇଁ, ଯୋଉଟା ପରୀକ୍ଷାରେ ଆସିବ। ପିଲାମାନେ ଭିଡ଼ିଓଟିକୁ ଦେଖିଲ, ଆଗାମୀ ଭିଡ଼ିଓ ପାଇଁ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଆଉ ତମ ସାଙ୍ଗମାନେ ଯେଉଁମାନେ ବୃତ୍ତି ଦେଉଛନ୍ତି ଭିଡ଼ିଓଟି ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କ'ଣ ସେୟାର କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।